ସାଇକେଲ ନେଇ ଯାଉଥିଲେ, ହଠାତ୍ ଆକ୍ରମଣ କଲା ବାଘ। ତା'ପରେ ହେଲା ଏମିତି କିଛି। କେତେବେଳେ କ'ଣ ଯେ ଘଟିବ ତାହା କିଏ କହିବ? ଖାସ୍ କରି ଦୁର୍ଘଟଣା କଥା ତ ନ କହିବା ଭଲ, କାହିଁକି ନା ଏସବୁ ଘଟେ ହଠାତ୍। ଭାଗ୍ୟ ଭଲ ଥିଲେ ମଣିଷ ବଞ୍ଚିଯାଏ, ଆଉ ଖରାପ ଥିଲେ ପ୍ରାଣ ଯାଏ। ଆସାମର କାଞ୍ଜିରଙ୍ଗା ଜାତୀୟ ଉଦ୍ୟାନରେ ଘଟିଛି ଏମିତି ଏକ ଘଟଣା। ଜଣେ ବ୍ୟକ୍ତି ପଡ଼ିଯାଇଛନ୍ତି ଚିତାବାଘ ହାବୁଡ଼ରେ। ଜାତୀୟ ରାଜପଥରେ ସାଇକେଲ ନେଇ ଯାଉଥିଲେ। ଏହି ସମୟରେ ଚିତାବାଘଟି ହଠାତ୍ ସାଇକେଲ ଆରୋହୀଙ୍କ ଉପରକୁ ଆକ୍ରମଣ କରେ। ଏହି ଭୟଙ୍କର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଘଟଣାଟି ହଳଦୀବାରୀ ଆନିମଲ କରିଡରର। ଜଣେ ସାଇକେଲ ଆରୋହୀ କାଜିରଙ୍ଗାସ୍ଥିତ ଜାତୀୟ ରାଜପଥରେ ଯାଉଥିଲେ। ହଠାତ୍ ଜଙ୍ଗଲରୁ ଆସିଯାଏ ଏକ ଚିତାବାଘ, ଆଉ ସାଇକେଲ ଆରୋହୀଙ୍କ ସହ ଧକ୍କା ହୋଇ ଚାଲିଯାଏ। ତେବେ ଆପଣ ଭାବୁଥିବେ ଚିତାବାଘଟି ବୋଧହୁଏ ଆକ୍ରମଣ କରିଛି, କିନ୍ତୁ ବାସ୍ତବରେ ସେମିତି ନୁହେଁ। ଚିତାବାଘଟି ଜଙ୍ଗଲରୁ ହଠାତ୍ ରାସ୍ତା ପାର ହୋଇ ଯିବା ସମୟରେ ସାଇକେଲ ଆରୋହୀ ସହ ପିଟି ହୋଇଯାଏ। ସାଇକେଲ ଆରୋହୀ ନିଜର ନିୟନ୍ତ୍ରଣ ହରାଇ ସାଇକେଲରୁ ତଳକୁ ଖସି ପଡ଼େ, କିନ୍ତୁ ବାଘଟି କିଛି କ୍ଷତି ନ ଘଟାଇ ପୁଣି ଜଙ୍ଗଲକୁ ଚାଲିଯାଏ। ତେବେ ବ୍ୟକ୍ତି ଜଣଙ୍କର ଭାଗ୍ୟ ଭଲ ହେତୁ ବାଘଟି ସାଇକେଲ ଆରୋହୀଙ୍କୁ କୌଣସି କ୍ଷତି ପହଞ୍ଚାଇ ନଥିଲା। ବ୍ୟକ୍ତି ଜଣକ ତୁରନ୍ତ ନିଜ ସାଇକେଲକୁ ବୁଲାଇ ସେଠାରୁ ଚାଲି ଯାଇଥିଲେ। ଏହି ଘଟଣା ଦେଖି ଅନ୍ୟ ବାଇକ୍ ଓ କାର୍ ଚାଳକ କିଛି ସମୟ ସେଠାରେ ଅଟକି ରହିଥିଲେ। ଆଇଏଫ୍ଏସ୍ ଅଧିକାରୀ ପରଭେନ କସ୍ୱାନ ଟ୍ୱିଟରରେ ଏହି ଫୁଟେଜ ସେୟାର କରିଛନ୍ତି। ଏହି ଆକ୍ରମଣ ଜାନୁଆରୀରେ ଘଟିଥିବା ବେଳେ କାଜିରଙ୍ଗା ଜାତୀୟ ଉଦ୍ୟାନର ପାର୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହା କ୍ୟାମେରାରେ ହୋଇଛି କଏଦ। ଅଧିକାରୀ କହିଛନ୍ତି, ସାଇକେଲ ଆରୋହୀ ଜଣକ ଭାଗ୍ୟବାନ ଥିଲେ, ତାଙ୍କ ଜୀବନ ବଞ୍ଚିଯାଇଛି, କାହିଁକି ନା ଚିତାବାଘ ହାବୁଡ଼ରୁ ଥରେ ପଡ଼ିଲେ ବଞ୍ଚିବା କଷ୍ଟକର। Bureau report, Pramay news 7.com।